ନମସ୍କାର। ଏକ ବିକଶିତ ରାଷ୍ଟ୍ରରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ନୟାପଲ୍ଲୀ ଗ୍ରାମର ନମିତା ଜେନା। ସ୍ୱୟଂ ସହାୟକ ମହିଳାମାନେ ଜଣେ ନିରାଶ୍ରୟା ମହିଳା ଯେ କି ସ୍ୱାମୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପରେ ତିନୋଟି ଝିଅଙ୍କୁ ଧରି ଦୟନୀୟ ଜୀବନ ବିତାଉଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରାୟ 50,000 ଟଙ୍କାର ସହାୟତାରେ ଏକ ଭେରାଇଟି ଷ୍ଟୋର କରିଛନ୍ତି ଏବଂ ସମସ୍ତ ତାଙ୍କଠାରୁ ଜିନିଷ କିଣିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଦେଖିବା।
ମୋର ଚିନ୍ତାଧାରା ଥିଲା ଯେ ଜଣକୁ ଜୀବନ ଆଉ ଜୀବିକା ସାଥିରେ ଆମେ କାମ କରୁଛେ, ଯେହେତୁ ଜୀବନ ଜଣଙ୍କର ଯାଇଛି ହେରି ଆମେ ତ ଫେରେଇ ପାରିବାନି, ତାଙ୍କୁ ଗୋଟେ ଜୀବିକା ଯୋଗେଇ ଦେଲେ ସେ ସେଇଥିରୁ ରୋଜଗାର କରିକି ଚଳିବେ। ସେଥିପାଇଁ ମୋ ମନରେ ଏଇ ଚିନ୍ତାଧାରା ହେଲା ଯେ କିଛି ରୋଜଗାର କରିବା ପାଇଁ ତାଙ୍କୁ ବାଟ ଦେଖାଇବା ପାଇଁ ମୁଁ ଏଇଆ ଭାବିକିରି କରିଛି।
ଆମର ଯେତେବେଳେ GPLF meeting ହେଇଥିଲା, ସଭାନେତ୍ରୀ ମହୋଦୟ ଆମର ସେଇ ମା ଟିକେ କହିଥିଲେ କିଛି ସହଯୋଗ କରିବା ପାଇଁ, ସେଥିରୁ ତ ସେ କିଛି ଉପକୃତ ହେଇପାରିଲେ ନାହିଁ। ତେଣୁ ତାଙ୍କ ପାଇଁ ସେ କିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ କିଛି ପ୍ରୟାସ କଲେ, କିଛି ଜିନିଷ ମଧ୍ୟ ତାଙ୍କୁ ସହଯୋଗ କରେଇଲେ। ଆମ SHG ମା ମାନେ ତାଙ୍କୁ ସବୁ ମା ମାନେ ତାଙ୍କୁ ସହଯୋଗ କରେଇଦେଲେ। ସେ ମାଟି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ତାଙ୍କର ତିନି ତିନିଟି ଝିଅଙ୍କୁ ମାନେ ମଣିଷ କରିବେ ବୋଲି ସମସ୍ତେ ହାତ ବଢ଼ାଇଛନ୍ତି ସେ ମାଟିକି ସହଯୋଗ କରିବା ପାଇଁ।
ମୋତେ ଆଞ୍ଚଳିକ ମଞ୍ଚରେ ସଭାନେତ୍ରୀ ମିଟିଂରେ କରାଇଥିଲେ ଯେ ସେ ଭଉଣୀକି କିପରି ଭାବରେ ସାହାଯ୍ୟ କରିବା ପାଇଁ, ଆଉ ସାହାଯ୍ୟର ହାତ ବଢ଼େଇ ଆଉ ମୁଁ ଏଇ ଜିନିଷ ତାଙ୍କୁ ସାହାଯ୍ୟ ଆକାରରେ ଦେଉଛି, ସେମାନେ ବିକିକି।
ଆଉ ଆମ ଗାଁର ଜଣେ ଅସହାୟ ନାରୀଠୁ ଆମେ କେମିତି ଜିନିଷ କିଣି ଆମେ ତାଙ୍କୁ ଉପଯୁକ୍ତ କରିବା, ତାଙ୍କ ତିନୋଟି ଝିଅକୁ ନେଇ ସେ କେମିତି ଚଳିବେ ତାର ସୁବିଧା ଆମେ କରିବା। ସମସ୍ତେ ଆମେ ଗୋଷ୍ଠୀ ତରଫରୁ ତାଙ୍କୁ ସାହାଯ୍ୟ କରି ଆମ ଗ୍ରାମର ତାଙ୍କୁ ଉପଯୁକ୍ତ କରି ରଖିବା।
ମୁଁ ତେଣୁକରି ମୁଁ ଚାହୁଁଛି, ମୋର ସିଏ ଗୋଟେ ପୁତୁରା ବୋହୂ, ମୋ ଦେଢ଼ଶୁରର ପୁଅ, ସିଏ ଆମ ଘର ଭିତର, ସିଏ ଯେହେତୁ ଅସହାୟ ହେଇଯାଉଛନ୍ତି ତାକୁ ସମସ୍ତେ ହାତ ମିଳେଇକି ସାହାଯ୍ୟ କରନ୍ତୁ। ମୁଁ ବି ସେଇଟା ବହୁତ ଚାହୁଁଛି, କିନ୍ତୁ ସେ କେବେ ହେଲେ ତା ଝିଅମାନଙ୍କର ଦୁଃଖ ସହି ନ ପାରିବା ହେତୁ ସିଏ ବି ବେଳେବେଳେ ମୋତେ ଆସିକି କହେ, ଖୁଡ଼ି ମୁଁ କ'ଣ କରିବି, ମୁଁ ନହେଲେ ଯିବି, ଆଉ ବଞ୍ଚିପାରିବାକୁ ଇଚ୍ଛା ନାହିଁ। ମୁଁ ବି ସେଥିପାଇଁ ବି ବହୁତ ଦୁଃଖିତ।
ମୁଁ ବି ଗୋଟେ ଗରିବ ଘରର ବୋହୂ, ମୁଁ ବି ଗୋଟେ ଦୋକାନ ଦେଇଅଛି, ତେଣୁକରି ମୁଁ ବି ତାଙ୍କୁ ସହଯୋଗ ହାତ ବଢ଼େଇଲି। ଏଇ ଦୋକାନରୁ କି ଏଇ ଗୋଦାମରୁ ଏମିତି ଜିନିଷ ଆଣିକି ଏମିତି ବେପାର କଲେ ଲାଭ ଦୁଇ ପଇସା ହେବ। ଆମର ସଭାନେତ୍ରୀ ଯେ ଗୀତାଞ୍ଜଳି ମହାନ୍ତି ସହଯୋଗ କରିଛନ୍ତି ପଇସା ଆକାରରେ, ତେଣୁକରି ତାଙ୍କୁ ବି ମୁଁ ବି ସବୁ ଦୋକାନରୁ ସହଯୋଗ କରିଛି, ଏଇ ଜିନିଷ ଆଣିକି ଏମିତି ବେପାର କର।
ଆମ ଗ୍ରାମରେ 12ଟି SHG group ନେଇ ଗୋଟେ ମଞ୍ଚ, କିନ୍ତୁ ଆମେ ସମସ୍ତେ ଏଇ ବିଧବା ଅସହାୟ ସ୍ତ୍ରୀ ଲୋକଟିକି ସମସ୍ତେ ସାହାଯ୍ୟ କରିବାକୁ ହାତ ବଢ଼େଇଛୁ। ଆମେ ଯେଉଁ ଜିନିଷ ସବୁ ବାହାରୁ କିଣୁଛୁ ଆମ ଘର ପାଇଁ, ଆମେ ଏବେ କିଣିପାରିବୁନୁ। ଆମେ ତାଙ୍କଠୁ ନେଇକି ତାଙ୍କୁ କିଛି ଲାଭବାନ କରିବୁ। ତାଙ୍କ ପିଲାମାନଙ୍କୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ କେମିତି ପାଠଶାଠ ପଢ଼ି ସେମାନେ ଉପଯୁକ୍ତ ସମ୍ମାନ ପାଆନ୍ତୁ ଏବଂ ଠିକ୍ ନିଜ ଗୋଡ଼ରେ ବି ଆମମାନଙ୍କ ପରି ଠିଆ ହେଇପାରିବେ।
ମୁଁ ପିଲା ତିନିଟାକୁ କେମିତି ପାଳିବି? ମୁଁ ତମକୁ ଅନୁରୋଧ କରୁଛି ଯେ ମୋର ଦୁଃଖ କହିଲେ ନ ସରେ। ମୁଁ ଦାଣ୍ଡରେ ଆଜି ଠିଆ ହେଉଛି, ମୋ ଦୁଃଖ କେମିତି ମୁଁ ପ୍ରକାଶ କରିବି? ମୋ ତିନିଟା ମାଇକିନା ପିଲାଙ୍କୁ କେମିତି ମଣିଷ କରିବି ମୁଁ ଆଜି କହୁଛି।
ନିଶ୍ଚିତ ଭାବେ ନୟାପଲ୍ଲୀ ଗ୍ରାମର ମହିଳାମାନଙ୍କ ଏପରି ନିଆରା ପ୍ରୟାସ ବେଶ ପ୍ରଶଂସାଯୋଗ୍ୟ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ। ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରି ମୁଁ ରିପୋର୍ଟର ଦିଦି ନମିତା ଜେନା, କଳିଙ୍ଗ ଟିଭି।